ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ସମସ୍ତଙ୍କୁ ଅଭାବ ହୋଇଥାଏ। ଏମିତିକି ଟାଟା, ବିର୍ଲା, ଆମ୍ବାନୀକୁ ମଧ୍ୟ ଅଭାବ ଅନାଟନ ହୋଇଥାଏ। ହୁଏତ କାହାକୁ ପ୍ରେମର ଅଭାବ ତ ହୁଏତ କାହାକୁ ଟଙ୍କା ପଇସାର ଅଭାବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମେ ସେହି ଅଭାବକୁ କେମିତି ଦୂର କରିବା। ଦେଖନ୍ତୁ, ଆପଣମାନେ ପଇସା ପତ୍ରର ଅଭାବ ହେଲେ ଦିନ ରାତି ମେହନତ ମଜୁରୀ ଏସବୁ କରିବେ ଆଉ ପଇସା ପତ୍ରର ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ପ୍ରେମର ଅଭାବ ହୁଏ, ତାହେଲେ ଆପଣ ଯାହାକୁ ଭଲ ପାଆନ୍ତି ତା ପଛେ ପଛେ ଗୋଡ଼େଇବେ ଆଉ ତାକୁ ପ୍ରେମର ଭିକ୍ଷା ମଧ୍ୟ ମାଗିବେ। କିନ୍ତୁ ଦେଖନ୍ତୁ, ପ୍ରେମର ଭିକ୍ଷା ମାଗିଲେ ମଧ୍ୟ କେହି ମଧ୍ୟ ଭିକ୍ଷା ଦିଅନ୍ତି ନାହିଁ। କାହିଁକିନା ଆଜିକାଲି ପ୍ରେମ ହେଉଛି ସବୁଠାରୁ ବଡ଼ ଡିଫିକଲ୍ଟର କଥା। ଏମିତି ନାହିଁ ଯେ ଆଗର ଯୁଗେ ସମସ୍ତେ ଦେଖନ୍ତୁ, ଯାହାକୁ ଯଦି ଭଲ ପାଉଥିଲେ ସେମାନେ କେବଳ ଜଣକୁ ହିଁ ଭଲ ପାଉଥିଲେ। କିନ୍ତୁ ଆଜିର ଯୁଗରେ ଦେଖ ଭାଇ, ଆଜିକାଲି ଦେଖିବେ ଆପଣମାନେ ଅଧିକାଂଶ ଝିଅ ହେଉ ପୁଅ ହେଉ ଭାଇ, ଗୋଟେ ତ ଥିବ ନାଁକୁ, କିନ୍ତୁ ତାଙ୍କର ଥିବ 5 6ଟି। ତା ଛଡ଼ା ପଇସା ପତ୍ର ଦେଖନ୍ତୁ, ଆପଣମାନେ ଆଜିକାଲି ଯାହାକୁ ମଧ୍ୟ ପଇସା ପତ୍ର କିଛି ଧାର ଉଧାର ମାଗିବେ, ହୁଏତ ସେ ଆପଣଙ୍କୁ ଦେବ, କିନ୍ତୁ ଭାଇ ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ସେ ଦେବ। ଆଉ ଆପଣଙ୍କୁ କହିଦେବ ଯେ ଭାଇ, ତୁ ଏତେ ଦିନ ଭିତରେ ଏତେ ଟଙ୍କା ଦେବୁ, ନହେଲେ ଭାଇ ଏତେ ଟଙ୍କା ତୁ ପୁଣି ଦେବୁ। ତ ଏବେ ରହିଲା ଦେଖନ୍ତୁ, ପ୍ରେମ ସମସ୍ୟା ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ, ସେସବୁକୁ ଆମେ କେମିତି ଠିକ୍ କରିପାରିବା। ଦେଖନ୍ତୁ, ଏଥିପାଇଁ ଆମେ ଅନେକ ପ୍ରକାରର ପୂଜା ବିଧି କଲେ ମଧ୍ୟ ଆମକୁ କିଛି ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିବ। କାହିଁକିନା ପୂଜା ବିଧିର ଫଳ ସେସବୁ ଲେଟ୍ରେ ହିଁ ମିଳିଥାଏ। କିନ୍ତୁ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି, କୌଣସି ମନ୍ତ୍ର ପ୍ରୟୋଗ, କୌଣସି ଯନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କୁ ତାହାର ପ୍ରଭାବ ସାଙ୍ଗେ ସାଙ୍ଗେ ମିଳିବ। ସବୁଠାରୁ ଭଲ ହେବ ଆପଣମାନେ ତାନ୍ତ୍ରିକ ପ୍ରୟୋଗ ବିଧି ହିଁ କରନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନେ ଯଦି କୌଣସି ମନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ ହୁଏତ ସେହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ଆଉ ଆଜିକାଲି କାହାର ଏତେ ସମୟ ନାହିଁ ଯେ ମନ୍ତ୍ରକୁ ସିଦ୍ଧି କରିବେ। ତେଣୁ ସବୁଠାରୁ ଭଲ ହେବ ଆପଣମାନେ ତାନ୍ତ୍ରିକ ବିଧି ହିଁ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ସେହି ତାନ୍ତ୍ରିକ ବିଧିଟି କ'ଣ। ଧରିନିଅନ୍ତୁ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଅଛି, ତାହେଲେ ଆପଣମାନେ ସେଇ ଆର୍ଥିକ ସମସ୍ୟାକୁ ଏହି ତାନ୍ତ୍ରିକ ବିଧି ମାଧ୍ୟମରେ କେମିତି ଠିକ୍ଠାକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଅରଖ ଗଛ ତ ଦେଖିଛନ୍ତି ଆଉ ଅରଖ ଫୁଲ ମଧ୍ୟ ଦେଖିଛନ୍ତି, କିନ୍ତୁ ଏମିତି ନାହିଁ ଯେ ଆପଣଙ୍କୁ ଅରଖ ଫୁଲ ସହଜରେ ମିଳିଯିବ। ଦେଖନ୍ତୁ, ଏଇଟା ଗୋଟିଏ ସବୁଠାରୁ ଚମତ୍କାରୀ ଜିନିଷ। ତେଣୁ ଆପଣଙ୍କୁ ମିଳିବା କଷ୍ଟ, କିନ୍ତୁ ଚେଷ୍ଟା କଲେ ସବୁ ମିଳିଯିବ। ଆପଣଙ୍କୁ ଦେଖିବାର ଅଛି ଯେ ଯଦି ଦୁଇଟି ଫୁଲ, ବୁଝିଲେ କି ନାହିଁ, ଦୁଇଟି ଫୁଲ ଯଦି ଜଏଣ୍ଟ ହେଇକି ଅଛି, ମାନେ ଯାଆଁଳା ହେଇକି ଅଛି, ଆପଣମାନେ ସେଇ ଫୁଲଟିକୁ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ସେଇଟାକୁ ଆଣିପାରିବେ। ଆଣିଲା ପରେ ଆପଣମାନେ କ'ଣ କରିବେ? କଞ୍ଚା କ୍ଷୀରରେ ଧୋଇବେ ଫାଷ୍ଟ, ତାପରେ ଗଙ୍ଗା ଜଳରେ ଧୋଇବେ, ତାପରେ ତା ସହିତ କେଶର, ହଳଦୀ, କୁଙ୍କୁମ ଏହିସବୁ ଲଗେଇକି ଆପଣମାନେ ଗୋଟିଏ ରୂପାର ଡବା ଭିତରେ ସେଇଟାକୁ ରଖିଦେବେ। ତାପରେ ସେଇଟାକୁ ଆପଣମାନେ ପ୍ରତିଦିନ ଯଦି ଧୂପ, ଦୀପ ଇତ୍ୟାଦି ଅର୍ପଣ କରିପାରନ୍ତି, ତାହେଲେ ଆପଣଙ୍କ ଘରର ଆର୍ଥିକ ସମସ୍ୟା ଠିକ୍ ହେବାକୁ ଲାଗିଥାଏ। ଆଉ ଯଦି ଆପଣଙ୍କର ପ୍ରେମ ସମସ୍ୟା ଅଛି, ତାହେଲେ ମଧ୍ୟ ଏହାଦ୍ୱାରା ଆପଣଙ୍କର ଠିକ୍ ହେବ। ଧରିନିଅନ୍ତୁ ଆପଣମାନେ ସେଇ ଫୁଲଟିକୁ ପାଇଲେ, ତାପରେ କ'ଣ କରିବେ? ଆପଣମାନେ ସେହି ଫୁଲଟିକୁ ଆଣିଲା ପରେ ଗୋଟିଏ ବଶୀକରଣ ମନ୍ତ୍ର ଅଛି, ସେହି ମନ୍ତ୍ରଟିକୁ ଏହି ଫୁଲରେ ଆପଣମାନେ ମନ୍ତ୍ରିତ କରିବାକୁ ପଡ଼ିବ 21 ଥର। ତାପରେ ସେଇ ଫୁଲଟିକୁ କ'ଣ କରିବାକୁ ପଡ଼ିଥାଏ କି ଆପଣ ଯାହାକୁ ପ୍ରେମ କରୁଛନ୍ତି ତାକୁ ଆପଣମାନେ ଯାଇକି ମାରିଦେବେ। ତା ଶରୀରରେ ସେଇଟା ବାଜିଗଲା ମାତ୍ରକେ ସେ ଆପଣଙ୍କ ଠାରେ ବଶୀଭୂତ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ସେହି ମନ୍ତ୍ରଟି କହୁନାହିଁ, କାହିଁକିନା ସେହି ମନ୍ତ୍ରଟି ବହୁତ ଲମ୍ବା ଆଉ ଏଇଟା ହେଉଛି ଗୋଟେ ଶାବର ମନ୍ତ୍ର। ତେଣୁ ଶାବର ମନ୍ତ୍ର ଏତେ ଲମ୍ବା ଯେ ଆପଣମାନେ ସେସବୁ ମନେ ରଖିପାରିବେ ନାହିଁ।